ସରକାରୀ ଅନୁଷ୍ଠାନ ଏବଂ ଯେଉଁ ପ୍ରାଇଭେଟ ସଂସ୍ଥା ରହିଛି, ସେଠି ସବୁ ଠିକା ନିଯୁକ୍ତି, ଆଉଟସୋର୍ସିଂ ଜରିଆରେ ନିଯୁକ୍ତି, ପ୍ରାଇଭେଟ ସଂସ୍ଥାରେ ଯେଉଁମାନେ ଚାକିରି
ମୁଁ ରାଜେନ୍ଦ୍ର ବର୍ମା, ଏସ୍ୟୁସିଆଇ କମ୍ୟୁନିଷ୍ଟର ରାଜ୍ୟ କମିଟି ସଦସ୍ୟ।
12ରୁ 14 ଘଣ୍ଟା ଖଟି ଖଟି
ଆଜି ହେଉଛି 24 ଏପ୍ରିଲ।
ଦରମା ପାଆନ୍ତି। ଶିକ୍ଷା ବ୍ୟବସାୟୀକରଣ
ଆମ ପାର୍ଟି ଏସ୍ୟୁସିଆଇ କମ୍ୟୁନିଷ୍ଟ 1948 ମସିହା ଏଇ 24 ଏପ୍ରିଲ ଦିନ ପ୍ରତିଷ୍ଠା ହେଇଥିଲା। ଆମେ ପ୍ରତ୍ୟେକ ବର୍ଷ ଏଇ 24 ଏପ୍ରିଲ କି ଏସ୍ୟୁସିଆଇର ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରୁ। ଏଇ ପାର୍ଟିକୁ, ଆମ ପାର୍ଟିକୁ ପାଳନ ପ୍ରତିଷ୍ଠା କରିଥିଲେ ଏ ଯୁଗର ବିଶିଷ୍ଟ ମାର୍କ୍ସବାଦୀ ଦାର୍ଶନିକ କମରେଡ ଶିବଦାସ ଘୋଷ। ଯେତେବେଳେ ସେ ମୋଟେ 25 ବର୍ଷ ବୟସ ହେଇଥିଲା ଆଉ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତିର ଗୋଟିଏ ବର୍ଷ ପାର ହେଇଥିଲା, ସେଇ ସମୟରେ ସେ ଆଉ ଗୋଟିଏ କମ୍ୟୁନିଷ୍ଟ ପାର୍ଟି ତିଆରି କଲେ। କାହିଁକି କମ୍ୟୁନିଷ୍ଟ ପାର୍ଟି ତିଆରି କଲେ? ଭାରତବର୍ଷରେ ସେତେବେଳେ ବହୁତ ବଡ଼ କମ୍ୟୁନିଷ୍ଟ ପାର୍ଟି ସବୁ ଥିଲା। ସେ କାହିଁକି ପୁଣି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିକୁ ଗଢ଼ି ତୋଳିଲେ? ସେ କହିଛନ୍ତି ଯେ ସେ କମ୍ୟୁନିଷ୍ଟ ପାର୍ଟିରେ କିଛି ଭୁଲ ଥିଲା ବୋଲି ମୁଁ ଯେ ନୂଆ କମ୍ୟୁନିଷ୍ଟ ପାର୍ଟି ଗଢ଼ୁଛି, ଏକଥା ନୁହେଁ। ଆମେ ଏ କମ୍ୟୁନିଷ୍ଟ ପାର୍ଟିଟାକୁ ଏଇଥିପାଇଁ ଗଢ଼ିଦେଲୁ, ଗଢ଼ି ତୋଳିଲୁ ଯେ ପ୍ରକୃତରେ କମ୍ୟୁନିଷ୍ଟ ନାଁ ସିନା ଅଛି, କିନ୍ତୁ ପ୍ରକୃତରେ କମ୍ୟୁନିଷ୍ଟ ପାର୍ଟି ଏ ଦେଶରେ ଗଢ଼ି ଉଠି ନାହିଁ। ତେଣୁ ଆମକୁ ପ୍ରକୃତ ଗୋଟେ କମ୍ୟୁନିଷ୍ଟ ପାର୍ଟି ଗଢ଼ି ତୋଳିବାକୁ ପଡ଼ିବ, ଯାହାଦ୍ୱାରା କି ଭାରତବର୍ଷରେ ଶୋଷିତ ଜନସାଧାରଣଙ୍କର ମେହନତି ମଣିଷର ଯେଉଁ ଦାବି ନେଇକିରି ପ୍ରକୃତ ଲଢ଼େଇ ଭିତର ଦେଇକିରି ଏଠି ଗୋଟେ ଶୋଷଣହୀନ ସମାଜ ଭାରତବର୍ଷରେ ପ୍ରତିଷ୍ଠା ହେଇପାରିବ। ଭାରତବର୍ଷ ଅର୍ଥନୈତିକ ଭାବରେ ଶୋଷଣ, ଅର୍ଥନୈତିକ ଭାବରେ ସ୍ୱାଧୀନ ହେଇନାହିଁ। ଦେଶ ସିନା ଇଂରେଜମାନେ ଭାରତବର୍ଷରୁ ଛାଡ଼ିକିରି ପଳାଇଗଲେ, କିନ୍ତୁ ଏ ଦେଶର ପୁଞ୍ଜିପତିମାନେ ପୁଣି ଦେଶର ଶାସନ କ୍ଷମତାରେ ପ୍ରତିଷ୍ଠିତ ହେଲେ। ଆଉ ଆପଣମାନେ ଜାଣିଥିବେ, ଭାରତବର୍ଷର ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେଇ ସ୍ୱାଧୀନତା ଆନ୍ଦୋଳନରେ ଭାରତବର୍ଷର ବିର୍ଲା, ଟାଟା ଇତ୍ୟାଦି ପୁଞ୍ଜିପତିମାନେ ସେତେବେଳେ ଜାତୀୟ ସ୍ୱାଧୀନତା ଆନ୍ଦୋଳନକୁ ସମର୍ଥନ କରୁଥିଲେ ଆଉ ଆର୍ଥିକ ସହାୟତା ଯୋଗାଇ ଦେଉଥିଲେ। କାହିଁକି ନା ବ୍ରିଟିଶ ପୁଞ୍ଜିପତିମାନେ ଚାଲିଗଲେ, ଏ ଦେଶକୁ ସେମାନେ ଶାସନ କରିବେ। ଏଇ ହୁସିଆରି ଦେଇକିରି କମରେଡ ଶିବଦାସ ଘୋଷ ଭାରତବର୍ଷରେ ଗୋଟେ କମ୍ୟୁନିଷ୍ଟ ପାର୍ଟି ତିଆରି କଲେ ଯେ ଏ ଦେଶରେ ପ୍ରକୃତରେ ଅର୍ଥନୈତିକ ସ୍ୱାଧୀନତା ହେଇନି। ଆଉ ସେଇ ସମୟରେ ସେ ଯାହା କହିଥିଲେ ଯେ ଭାରତବର୍ଷର ପୁଞ୍ଜିପତିମାନେ ଏ ଦେଶକୁ ଯେ ବ୍ରିଟିଶ ମାନେ, ଜଣେ କବି କହିଥିଲେ, ଧଳା ବର୍ଷର ପୁଞ୍ଜିପତିମାନେ ଏ ଦେଶକୁ ଯେ ବ୍ରିଟିଶ ମାନେ, ଜଣେ କବି କହିଥିଲେ, ଧଳା ବଦଳରେ କଳା ହେଲେ ଜୋକ ମେଣ୍ଟିବ କି କୋଟି ଗରିବଙ୍କ ଦୁଃଖ। ଧଳା ଜୋକମାନେ ପଳେଇଗଲେ, କିନ୍ତୁ ତା ବଦଳରେ ଆସିଲେ କଳା ଜୋକମାନେ। ଜୋକମାନଙ୍କର ଚରିତ୍ର ହେଉଛି ରକ୍ତ ଶୋଷଣ କରିବା। ତେଣୁ ଏ କଳା ଜୋକମାନେ ରକ୍ତ ଶୋଷଣ କଲେ। ଆପଣମାନେ ଆଜି ଦେଖିଛନ୍ତି, ଏ ଦେଶର ଗରିବ ଲୋକ ଗରିବ ହେଇ ଚାଲିଛି, କିନ୍ତୁ ଖୁବ ମୁଷ୍ଟିମେୟ ଲୋକ ପୁଞ୍ଜିପତି, ସେମାନେ ବଡ଼ ଲୋକ ହେଇକିରି ବସିଛନ୍ତି। ଭାରତବର୍ଷର ଆଦାନୀ, ଆମ୍ବାନୀ ଏସବୁ ପୁଞ୍ଜିପତି ମାନେ ବିଶ୍ୱର 5-6 ଜଣ ଧନୀ ବ୍ୟକ୍ତିରେ ପରିଣତ ହେଇଛନ୍ତି, କିନ୍ତୁ ଆମ ଦେଶର ବେକାରୀ ସମସ୍ୟା ବଢ଼ିଛି, ଆମ ଦେଶର ନ ଖାଇକିରି ମରିବା ସଂଖ୍ୟା ବଢ଼ିଛି, ଚାଷୀମାନଙ୍କର ଆତ୍ମହତ୍ୟା ବଢ଼ିଛି, ଅଶିକ୍ଷା କୁଶିକ୍ଷା ବଢ଼ିଛି। ଖାଲି ଚାକଚକ୍ୟ ସିନା କୋଠା ବାଡ଼ି ସବୁ ଦେଖୁଛନ୍ତି, କିନ୍ତୁ ସେ ସବୁର ମାଲିକ ହେଉଛନ୍ତି ଏ ଦେଶର ବହୁତ ମୁଷ୍ଟିମେୟ ଲୋକ। ମାନେ 10-15 ଭାଗ ଲୋକ ହେଉଛନ୍ତି ଏ ଦେଶର ସବୁ ସମ୍ପତ୍ତିର ମାଲିକ, ଆଉ କୋଟି କୋଟି ଲୋକ ହେଉଛନ୍ତି ନିରନ୍ନ ବୁଭୁକ୍ଷୁ ଲୋକ। ତେଣୁ ଏଇ ସମସ୍ୟା, ଏଇ ଯେଉଁ ଶାସନ ବ୍ୟବସ୍ଥା କେମିତି କ'ଣ ଧ୍ୱଂସ ହୋଇ ଗୋଟେ ସମାନତା ଆସିବ, ଦେଶ ଅର୍ଥନୈତିକ ଭାବରେ କେମିତି କ'ଣ ସ୍ୱାଧୀନତା ପ୍ରାପ୍ତି ହେବ, ଗରିବ ଖଟିକିଆ ମେହନତି ମଣିଷର ସମସ୍ୟା କେମିତି ସମାଧାନ ହେବ, ସେଇଟା ହେଉଛି ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟର ଯେଉଁ 75ତମ ପ୍ରତିଷ୍ଠା ବାର୍ଷିକ ପାଳନ ହେଉଛି, ସେଇଠି ଆମେ ଏ କଥା ମନେ ପକାଇ ଦେଉଛୁ ଯେ ବନ୍ଧୁଗଣ, ଆଜି ଆପଣମାନେ ଏ ଦିବସଟି ଆମ ପାଇଁ ଗୋଟେ ଉତ୍ସବର ଦିନ ନୁହେଁ, ଏ ଦିବସ ଗୋଟେ ଶପଥର ଦିବସ। ଏଇ ଦିବସରେ ଆମେ ଶପଥ ନେବା, ଆଗାମୀ ଦିନରେ ଗୋଟେ ଶ୍ରେଣୀବିହୀନ, ଗୋଟେ ଗରିବ ଖଟିଖିଆ ମେହନତି ମଣିଷର ରାଜ୍ୟ ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ଲଢ଼େଇ କରିବା। ଏ
ଯୁଗର ବିଶିଷ୍ଟ ମାର୍କ୍ସବାଦୀ ଦାର୍ଶନିକ କମରେଡ ଶିବଦାସ ଘୋଷଙ୍କ ନେତୃତ୍ୱରେ 1948 ମସିହା 24 ଏପ୍ରିଲ ଦିନ ଏହି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା ଲାଭ କରିଥିଲା। ଏହି ପ୍ରତିଷ୍ଠା ଦିବସକୁ ଆମେ ପ୍ରତିବର୍ଷ ଅତ୍ୟନ୍ତ ମର୍ଯ୍ୟାଦାର ସହିତ ପାଳନ କରୁ। କେତେବେଳେ ହୁଏତ ପ୍ରଥମ ଅବସ୍ଥାରେ ସର୍ବଭାରତୀୟ ସ୍ତରରେ ହେଉଥିଲା, ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ହେଇଛି। କିନ୍ତୁ ଏ ବର୍ଷ ଗୋଟେ ବିଶେଷ ପରିସ୍ଥିତିରେ କେନ୍ଦ୍ରୀୟ କମିଟିର ନିର୍ଦ୍ଦେଶ ଏବଂ ରାଜ୍ୟ କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ବିଭିନ୍ନ ଆଞ୍ଚଳିକ ଏବଂ ଜିଲ୍ଲା ସ୍ତରରେ 24 ଏପ୍ରିଲକୁ ପାଳନ କରୁଛୁ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଅଧୀନରେ ଯେଉଁ ତିନୋଟି ଆଞ୍ଚଳିକ କମିଟି କାର୍ଯ୍ୟ କରୁଛି, ତା ପକ୍ଷରୁ ଆମେ ଗତ 2 ଦିନ ଧରି 22 ତାରିଖ ଦିନ ଉତ୍ତର ଭୁବନେଶ୍ୱର ସାଂଗଠନିକ କମିଟି ପକ୍ଷରୁ ଏବଂ ଗତକାଲି ଏକାମ୍ର ଭୁବନେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ବାଳକାଟିଠାରେ ଆମର ସାଧାରଣ ସଭା ଅନୁଷ୍ଠିତ ହେଇଯାଇଛି। ଆଜି ହେଉଛି 24 ଏପ୍ରିଲ। ଆମେ ଏଠାରେ ମଧ୍ୟ ଭୁବନେଶ୍ୱର ଆଞ୍ଚଳିକ କମିଟି ପକ୍ଷରୁ ଏହି ଦିବସକୁ ପାଳନ କରିବାକୁ ଯାଉଛୁ।